ହ୍ୟାଲୋ।
ମୋ ନାଁ ହେଉଛି ରଞ୍ଜିତା ସାହୁ, ପୋଷ୍ଟ ବ୍ଲକ, ବ୍ରହ୍ମଗିରିରେ ୟୁନିଟ୍ଟା। ଏ ସଂସ୍ଥା ନାଁ ହେଉଛି ସମ୍ପର୍କ ଫର୍ଣ୍ଣିଚର ଆଉ ଅଗରବତୀ ହେଉଛି।
ଆଜ୍ଞା, ନନ୍ଦିନୀ ଅଗରବତୀ ଲେଖା ହେଇଛି, କ'ଣ ଏଇଟା?
ନନ୍ଦିନୀ ଅଗରବତୀ ମୋ ବ୍ରାଣ୍ଡଟା ସେଇଟା। ମୁଁ ସେଇ ଫ୍ୟାକ୍ଟ୍ରିଟା ଚଲାଉଛି। କେବିଆଇସି ଫାଇନାନ୍ସ ନେଇଛି, ଆଇବି ମୋତେ ଦେଇଛି, ଲୋନ୍ ଦେଇଛନ୍ତି 7 ଲକ୍ଷ। ତାକୁ ନେଇକି ମୁଁ କ୍ଲିୟରାନ୍ସ କରିଦେଲି। ଗୋଟେ ବର୍ଷ ଭିତରେ କ୍ଲିୟରାନ୍ସ, 3 ବର୍ଷରେ ହେବା କଥା ଗୋଟେ ବର୍ଷରେ କଲି। ତଥାପି ବି ବ୍ୟାଙ୍କ ମୋତେ ଯାଚୁଛି 10 ଲକ୍ଷ ନିଅ, ଡେଭଲପମେଣ୍ଟ କର। ମୁଁ ଚାହୁଁଛି ପ୍ୟାକେଜିଂ ଆଉ ଟିକେ କରିକି ଭଲରେ କରିକି ବିକିବା ପାଇଁ। ଏବେ ବି ଭଲ ଅଛି, ଯେଉଁଟାକି ନାଲକୋ, NTPC ଭୁବନେଶ୍ୱରର ସବୁଠି ଆମ ଧୂପକାଠି ମିଳୁଛି, ଯେଉଁଟାକି ବା ମାର୍କେଟରେ ଯେଉଁଟାକି ଦେଉଛନ୍ତି 500 କାଠିକି 100 ଟଙ୍କା, ମୁଁ ତାକୁ 500 କାଠିକି 100 ଟଙ୍କା ଦେଉଛି। 200 ଟଙ୍କାରେ ଯେଉଁଟାକି କେଜି ଦେଉଛନ୍ତି, ମୁଁ ତାକୁ 1200 କାଠି ଦେଉଛି।
ଡିମାଣ୍ଡ ଅଛି ଆପଣଙ୍କର?
ଡିମାଣ୍ଡ ଅଛି।
ସବୁ?
ହଁ, ୟୁଟ୍ୟୁବରେ ବି ନେଇଥିଲେ। 3 ଜଣ ନେଲେଣି।
ଆଚ୍ଛା, ଆଜି?
ହଁ, ୟୁଟ୍ୟୁବରେ ଛାଡ଼ିଥିଲେ 2 ଜଣ। ଅଲରେଡ଼ି ଏବେ ଏଠି ଆସିକି 3-4 ଦିନ ହେଲାଣି ୟୁଟ୍ୟୁବ କଥା କହିକି ନେଇକି ଯାଉଛନ୍ତି, ଯେଉଁଟାକି ମୁଁ ତାକୁ 220ରେ ବିକୁଥିଲି, ତାକୁ 180ରେ ବି ଦେଇଦେଉଛି। 1200 କାଠି, ସେଥିପାଇଁ ନେଇଯାଉଛି।
ଆଚ୍ଛା, କ'ଣ କ'ଣ ଆପଣ ପ୍ରଡକ୍ଟ କ'ଣ ସବୁ ଅଛି ଆପଣଙ୍କ ପାଖରେ?
ଅଗରବତୀ ତ ଅଛି, ଘରକରଣା ସଜ ପୁରା ଟୋଟାଲ ଲୁହା ଆଇଟମ୍ କାଠ ଆଇଟମ୍ ଟୋଟାଲ ଅଛି।
ଘରକରଣା ଜିନିଷ ସବୁ ପାଇବେ?
ସବୁ ଅଛି।
ଗୋଟେ ଘର ହେଲେ ଯାହା ଦରକାର ସବୁ ଆଭେଲେବଲ୍ ଆପଣ?
ଯାହା ଦରକାର, ଘରର ଆବଶ୍ୟକ ତାହା ଅଛି।
ଆଚ୍ଛା, ଆପଣ ଏଠୁ ଗଲା ପରେ କ'ଣ ଆପଣଙ୍କ ବିଜନେସ୍ କେମିତି ହେଉଛି, କୋଉଠି କ'ଣ କରୁଛନ୍ତି?
ନାଇଁ, ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଛି। ଏବେ ସ୍ୱଦେଶୀ ମେଳା ଚାଲିଛି। ମୁଁ ଏଠି ଅଛି 14 ତାରିଖ ଯାଏଁ। ଆଉ ଏଇଠୁ ଯୋଉ ଆମର ଆଉ ଷ୍ଟାଫ୍ ଅଛନ୍ତି, ସେମାନେ ଯିବେ 10 ତାରିଖଠୁ ତାଳବଣିଆ ପୁରୀରେ ଲାଗିବ ସ୍ୱଦେଶୀ ମେଳା 14 ଯାଏଁ।
ମାନେ ଖାଲି ଏକ୍ଜିବିସନ ମେଳାକୁ ଯାଉଛନ୍ତି, ଆଉ କୋଉଠି କାଉଣ୍ଟର ଫାଉଣ୍ଟର କରିନାହାନ୍ତି?
କାଉଣ୍ଟର ଏଇଟା ଆମର ଖଦି ଅଫିସ ଆଗରେ, ଯୋଉ ରାମ ମନ୍ଦିର ଆଗରେ ଖଦି ଅଫିସ, ସେ କାଉଣ୍ଟରରେ ଦିଆଯାଉଥିଲା ଧୂପକାଠି।
ସପ୍ଲାଇ ସେଠି ସପ୍ଲାଇ କରୁଛନ୍ତି, ଆଚ୍ଛା।
ଦିଆଯାଉଥିଲା ପନିର ପଣା ଆଉ ଧୂପକାଠିଟା ଦିଆଯାଉଥିଲା। ଏବେ ବ୍ରହ୍ମଗିରିରେ ଖାଲି ୟୁନିଟ୍ଟା ଅଛି, ସେଇଠି ଗାଁ ଗହଳି ସବୁ ନେଉଛନ୍ତି ଆଉ SHG ମା ମାନେ ସବୁ।
ସେଇଠି ଆପଣ ବ୍ରହ୍ମଗିରି?
ବ୍ରହ୍ମଗିରି ସବୁ ଯାଇକି ନେଇକି ଯାଉଛନ୍ତି।
ବ୍ରହ୍ମଗିରି କୋଉ ପ୍ରପର ଜାଗା କ'ଣ ସେଟା?
ମେଳନ ପଡ଼ିଆ।
ମେଳନ ପଡ଼ିଆ। ଆପଣଙ୍କ ଘର ବି ସେଇଠି?
ସେଇଠି।
ନିଜ ଘର ସେ ମେଳନ ପଡ଼ିଆ ପାଖରେ?
ମେଳନ ପଡ଼ିଆ ପାଖରେ ଫ୍ୟାକ୍ଟ୍ରିଟା ସେଇଠି ଅଛି। ଯେହେତୁ ସବୁ ନେଉଛନ୍ତି, କଣ୍ଟାକ୍ଟ ଅଛି, ସେଠି ବି ମେଡ଼ିସିନ ଦିଆଯାଉଛି, ଷ୍ଟୋର ଅଛି ଆଉ ଲୁହା ଦୋକାନ ଅଛି।
ଏସବୁ ଫାଇନାନ୍ସ ଆଣିକି କରିଛନ୍ତି?
କରିଛନ୍ତି, କେବିଆଇସି ଫାଇନାନ୍ସ। ଏଇଟା ଲୁହା ଆଇଟମଟା ହେଇଥିଲା 7 ମସିହାରେ, ଏଇଟା ହେଲା 13 ମସିହାରେ, ଅଗରବତୀଟା 13 ମସିହାରେ। ଆଉ ଯାହା ଚାଲିଛି ଭଲ ଚାଲିଛି। ଆଉ ବ୍ୟାଙ୍କ ବି ଚାହୁଁଛି ଆଉ ନେଇକି ତମେ ଡେଭଲପମେଣ୍ଟ କର।
ଆଚ୍ଛା, ସିଏ ବି ଅଫର ଦେଉଛି, ବ୍ୟାଙ୍କ ବି ଅଫର?
ବ୍ୟାଙ୍କ ବି ଅଫର ଦଉଛି, କାହିଁକି ନା ଆମ ଅଲ୍ ଓଭର ଇଣ୍ଡିଆରେ କିଏ ସୁଝନ୍ତୁ ନ ସୁଝନ୍ତୁ, କ୍ଲିୟର କରିଦେଇଛି।
ଆପଣ କ୍ଲିୟର କରିଦେଉଛନ୍ତି?
କାହିଁକି ନା 3 ବର୍ଷରେ ସୁଝିବା କଥା, ମୁଁ ତାକୁ 9 ମାସରେ ସୁଝିଦେଲି।
ଆରେ
ବ୍ୟାଙ୍କ ଚାହିଁଲା ଯେ କହିଲେ 9 ମାସରେ ସୁଝି ହେବା କଥା ନାହିଁ, 3 ବର୍ଷ ହେବା କଥା। ଆଉ ନାହିଁ କହିକି ଆମେ 45,000 ଟଙ୍କା ଖାଲି ସିସିଟା ଯାହା ଚଲେଇକି ରଖିଛୁ, ନହେଲେ କ୍ଲିୟରାନ୍ସ ହେଇଯାଇଛି।
आप कहाँ से आए आप?
हम मैं नागपुर, महाराष्ट्र।
नागपुर, महाराष्ट्र। तो क्या क्या ये चीज़ लाए हैं आप?
इसमें आंवला कैंडी, हनी का, गुड़ का मसाला, सादा हनी।
ये क्या है?
वो है हनी वाला है, गुड़ का है।
ये?
ये तुम्हारा तुलसी हनी।
ये?
ये है मनुका है काला।
अच्छा, ये?
खजूर है।
ये खजूर है?
खजूर है, अलसी है।
जी?
हाँ, अलसी।
अच्छी।
ये मिर्ची पाउडर है।
अच्छा।
और बड़ी है।
बड़ी बड़ी।
बड़ी है, पापड़ है।
साबूदाना पापड़ है, रागी पापड़ है।
किशमिश के क्या प्राइस के है?
किशमिश का है 350 का आधा kilo.
Half KG?
Half KG.
अच्छा, ये क्या किशमिश ये एक ही टाइप का है ना कोई दूसरा टाइप का है?
एक ही टाइप का है।
एक ही टाइप का है, सीडलेस है, सीडलेस।
Seedless, seedless.
ये क्या है? हाँ, आंवला।
ये आंवला कैंडी।
ये क्या प्राइस क्या है?
उसका 100 रुपया हाफ केजी, 250 ग्राम 100 रुपया।
आपका पहला बार आए ना और कभी आए थे?
चौथी बार है।
चौथी बार। अभी क्या बिजनेस कैसा है?
बिजनेस ठीक ठाक है।
अभी ठीक ठाक है, व्यापार हो रहा है?
हाँ, हो रहा है।
अब तो 4-5 दिन हो गया शायद।
अभी 6 दिन हो गए।
कितने? 6 दिन हो गया।
6 दिन हो गए, 8 दिन टाइम है।
और 2 दिन है।
8 दिन।
नहीं, कब तक चला गया ये?
14 तारीख।
14 तारीख को। कब से शुरू हुआ?
हमारे 31।
31 से 14 है नहीं। और आप सेटिस्फाइड है बिजनेस के हैं? अच्छा, ठीक है, thank you.
Green and red इसमें आपको मिल जाएगा।
नहीं, और दूसरा डिजाइन।
यही है, अनयूजुअल है, मरून एंड ग्रीन एंड।
ସେମ୍ କପଡ଼ା ପୁରା ଅଛି ନା?
ଚେୟାର ଅଛି।